ଅକ୍ଟୋବର ୫ ସୁଦ୍ଧା ସରିବ ସବୁ ରାସ୍ତା ମରାମତି କାମ। ଟ୍ୱିନ୍ ସିଟି ସମେତ ରାଜ୍ୟର ସବୁ ସହରର ରାସ୍ତା ମରାମତି କାମ ସରିବ। ପାର୍ବଣକୁ ଦୃଷ୍ଟିରେ ରଖି ଯୁଦ୍ଧକାଳୀନ ଭିତ୍ତିରେ ମରାମତି ହେବ। ପାର୍ବଣକୁ ଦୃଷ୍ଟିରେ ରଖି ରାଜ୍ୟରେ ପ୍ରଥମ ଥର ପାଇଁ ଆଜି ଦ୍ୱୈତ ନଗରୀ ପାଇଁ ବସିଥିବା ସ୍ୱତନ୍ତ୍ର ବୈଠକ ପରେ ଏହି ସୂଚନା ଦେଇଛନ୍ତି ପୂର୍ତ୍ତମନ୍ତ୍ରୀ ପୃଥ୍ଵୀରାଜ ହରିଚନ୍ଦନ। ଏଥିସହିତ ଜଳବନ୍ଦୀ ସମସ୍ୟା ଦୂର ପାଇଁ ବିଭାଗୀୟ ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ପୂର୍ତ୍ତମନ୍ତ୍ରୀ। ସେହିଭଳି ମନ୍ତ୍ରୀ କହିଛନ୍ତି, ପୂର୍ବରୁ କେବେ ଭୁବନେଶ୍ୱର କଟକ ରାସ୍ତା ମରାମତି ନେଇ ସମନ୍ୱୟ ବୈଠକ ବସିନଥିଲା। ଆମ ସରକାର ଆସିବା ପରେ ଆଜି ପ୍ରଥମ ଥର ସମନ୍ୱୟ ବୈଠକ ବସିଛି। ଆଗକୁ ଏ ଧାରା ଜାରି ରହିବ ଏବଂ ରାସ୍ତାଘାଟ ସ୍ଥିତି ନେଇ ସମୀକ୍ଷା କରାଯିବ। ପାର୍ବଣ ପରେ ଟ୍ରାଫିକ୍ ସମସ୍ୟାର ସ୍ଥାୟୀ ପ୍ରତିକାର ପାଇଁ ବସିବ ବୈଠକ। କଟକ ଭୁବନେଶ୍ୱରରେ ଟ୍ରାଫିକ୍ ସମସ୍ୟା ଦୂର ଲାଗି ନୂଆ ରାସ୍ତା ତିଆରି ଉପରେ ଆଲୋଚନା କରାଯିବ। ଏ ଅବସରରେ ବାରବାଟୀ କଟକ ବିଧାୟିକା ସୋଫିଆ ଫିରଦୌସ କହିଛନ୍ତି, ଆମ ଗଣେଶ ପୂଜା ବୁଲିବା ବେଳେ ଅନେକ ରାସ୍ତାଘାଟରେ ଆମେ ସମସ୍ୟା ଦେଖିଛୁ। ସେସବୁର ତାଲିକା ସିଏମ୍ସିକୁ ଦେଇଛୁ। ନିର୍ଦ୍ଧାରିତ ସମୟ ଭିତରେ ରାସ୍ତା ଓ ଡ୍ରେନ୍ କାମ ସାରିବା ପାଇଁ ଦାବି କରିଛୁ। ଏପଟେ ଭୁବନେଶ୍ୱର ମଧ୍ୟ ବିଧାୟକ ଅନନ୍ତ ନାରାୟଣ ଜେନା କହିଛନ୍ତି, ରାସ୍ତା ଏବଂ ଡ୍ରେନ୍ କାମ ବେଳେ ବିଭାଗ ବିଭାଗ ମଧ୍ୟରେ ସମନ୍ୱୟ ରହୁନାହିଁ। ଫଳରେ ଲୋକେ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। କିଭଳି ସମନ୍ୱୟ ରହିବ ସେ ନେଇ ଗୁରୁତ୍ୱ ଦେବା ପାଇଁ ଦାବି କରାଯାଇଛି। ଆଗକୁ ରାସ୍ତା ତିଆରି ବେଳେ ଖରାପ ରାସ୍ତାକୁ ସମ୍ପୂର୍ଣ୍ଣ ଖୋଳି ନୂଆ ଦୀର୍ଘମିଆଦୀ ରାସ୍ତା ତିଆରି କରନ୍ତୁ, ନଚେତ୍ 1980 ମସିହାରୁ ତିଆରି ହୋଇଥିବା ଘର ଏବେ ରାସ୍ତାଠାରୁ ତଳେ ରହିଲାଣି, ଯେଉଁଥିରେ ଜଳବନ୍ଦୀ ସମସ୍ୟା ସୃଷ୍ଟି ହେଉଛି। ଏ ସମସ୍ୟାର ସମାଧାନ ପାଇଁ ଦାବି କରିଛନ୍ତି ଭୁବନେଶ୍ୱର ମଧ୍ୟ ବିଧାୟକ।
କିନ୍ତୁ ପାର୍ବଣ ଋତୁ ପୂର୍ବରୁ ଭୁବନେଶ୍ୱର ଓ କଟକ ଦୁଇଟି ଯାକ ସହରର ଯେତିକି ରାସ୍ତା ଅଛି, PWD ପାଖରେ ଅଛି କିମ୍ବା BMC ଏବଂ CMC ପାଖରେ ଅଛି, ସେ ରାସ୍ତା ଗୁଡ଼ିକର ଏବଂ ନ୍ୟାସନାଲ ହାଇୱେ ପାଖରେ ଅଛି, ଏ ଯେଉଁ ତିନି କ୍ୟାଟାଗୋରୀର ରାସ୍ତା ଅଛି, ଲୋକମାନଙ୍କର ଚଳାଚଳ ପାଇଁ, ତାଙ୍କର ଯାତାୟାତ ପାଇଁ ସୁଗମ କରିବା ପାଇଁ ଯାହା ଆବଶ୍ୟକତା ଅଛି, ତାକୁ ଆଖି ଆଗରେ ରଖିକି ଆଜି ଏକ ସମନ୍ୱୟ ବୈଠକ ଡକାହେଇଥିଲା। ଏକ
ସମ୍ପର୍କରେ ମାନ୍ୟବର ଆଜି ୱାର୍କସ ମିନିଷ୍ଟର ହନରେବଲ ପୃଥ୍ଵୀରାଜ ହରିଚନ୍ଦନ ମହୋଦୟ, ଧନ୍ୟବାଦ ଦେବି ଯେ ପ୍ରକୃତରେ ଆଜିର ମିଟିଂ, ଏ ମିଟିଂର ନିହାତି ଆବଶ୍ୟକତା ଥିଲା। ପୂଜା ପୂର୍ବରୁ ରାସ୍ତାଘାଟ ଯେଉଁ ସ୍ଥିତି, ରାସ୍ତାଘାଟ ବିଭିନ୍ନ ବିଭାଗ ଦେଇକି ଯାଉଛି। କଟକରେ ଯେମିତି ଗୋଟେ ମହାନଗର ନିଗମ ଅଛି, ତା ସାଙ୍ଗରେ NHI ଅଛି, National Highway Authority of India ଅଛି। ଆଜି ଆଲୋଚନା ହେଲା, ବହୁତ ଫଳପ୍ରଦ ଆଲୋଚନା ହେଲା। ଅକ୍ଟୋବର ୫ ଭିତରେ ମେଜର କାମ ସାରିବା ପାଇଁ ଆଉ ସବୁ ପ୍ରକାର ସହାୟତା ମାନ୍ୟବର ମନ୍ତ୍ରୀ ଶ୍ରୀଯୁକ୍ତ ପୃଥ୍ଵୀରାଜ ହରିଚନ୍ଦନ ମହୋଦୟ ସହାୟତା ଯୋଗାଇବେ।
ମୋ ନିର୍ବାଚନ ମଣ୍ଡଳୀରେ ଅନେକ ଗୁଡ଼ିଏ ରାସ୍ତା ଯାହାର କି ବର୍ତ୍ତମାନ ଡିଫଙ୍ଗ ଅବସ୍ଥାରେ ଅଛି, ଆଉ ବହୁତ ଗୁଡ଼ିଏ ଜାଗାରେ ମଧ୍ୟ ପଟହୋଲ ଅଛି। ଏଇଟା ମିଟିଂ ଥିଲା ଯେ ୫ ତାରିଖ ପୂର୍ବରୁ ଯେତେ ଗୁଡ଼ିଏ ରାସ୍ତାରେ ପଟହୋଲ ଅଛି ଏବଂ ଗମନାଗମନ ଅସୁବିଧା ଅଛି, ତାହାର ସୁବିଧା ପାଇଁ କରି ଡାକିଥିଲେ। କାରଣ ମୋର ଥିଲା ଯେ ଯେଉଁ R&B ଯେଉଁ ରାସ୍ତା ବର୍ତ୍ତମାନ କରୁଛି, ଆପଣ ଦେଖିବେ ସେଇ ପିଚୁ ଉପରେ ପିଚୁ ଉପରେ ପିଚୁ ଚାଲିଛି।
ଗାତ ଗୁଡ଼ାକ ହେଇଯାଇଛି, ଯୋଉଠି ପେଭର ପଡ଼ିଛି ସେଟା ମଧ୍ୟ ଧସି ଯାଇଛି ବହୁତ ଜାଗାରେ। ଲୋକମାନେ ଅସନ୍ତୁଷ୍ଟ ହେଇକି CMC ବିଭାଗକୁ, ୱାର୍କସ ଡିପାର୍ଟମେଣ୍ଟକୁ କହୁଛନ୍ତି, କଲ୍ ବି କରୁଛନ୍ତି, ଟ୍ୱିଟର ଅଲଗା ସୋସିଆଲ ମିଡ଼ିଆ ପ୍ଲାଟଫର୍ମରେ ବି କହୁଛନ୍ତି, ଫୋନ୍ ବି ବହୁତ ଆସୁଛି। ତ ସବୁ କମ୍ପ୍ଲେନ୍ ଗୁଡ଼ାକ ଯାହା ଆସିଛି ଏପର୍ଯ୍ୟନ୍ତ ସବୁ ଲିଷ୍ଟ କରିକି ମନ୍ତ୍ରୀଙ୍କୁ ବି ଦିଆ ହେଇଯାଇଛି, ପ୍ରିନ୍ସିପାଲ ସେକ୍ରେଟାରୀକୁ ବି ଦିଆହେଇଛି, ୱାର୍କସ ଡିପାର୍ଟମେଣ୍ଟ କମିଶନରକୁ ମଧ୍ୟ ଦିଆହେଇଛି CMC।
ସିଧାସଳଖ ଯିବା, ଅଧିକ ଆଲୋଚନା କରିବା। ଆଲୋକ ପ୍ରଧାନ ସିନିୟର ରିପୋର୍ଟର ଆମ ସହିତ ରହୁଛନ୍ତି ବର୍ତ୍ତମାନ। ଆଲୋକ, ସ୍ଥିତି ଗମ୍ଭୀର ନିଶ୍ଚିତ ଭାବରେ, କାହିଁକିନା ଯେଉଁ ଲଗାଣ ବର୍ଷା ହେଲା ତାପରେ ଆମେ ଦେଖୁଛନ୍ତି ଟ୍ୱିନ୍ ସିଟିର ବିଭିନ୍ନ ରାସ୍ତାର ଅବସ୍ଥା ବେହାଲ। ମଝି ରାସ୍ତାରେ ବଡ଼ ବଡ଼ ଖାଲ ଏବଂ ଯେତେବେଳେ ବର୍ଷା ହେଇଯାଉଛି ପାଣି ଭରି ଯାଉଛି, ସେସବୁ ରାସ୍ତାରେ ଦୁର୍ଘଟଣାର ଶିକାର ହେଉଛନ୍ତି ଲୋକମାନେ। ବର୍ତ୍ତମାନ ତ ଗୋଟେ ପିକ୍ଚର, କ୍ଲିୟର ପିକ୍ଚର ଗୋଟେ ଆସିଯାଇଛି କି ବୈଠକ ବସିଥିଲା, ଫଳପ୍ରଦ ହେଇଛି ବୋଲି ଯାହା ଆମେ ଶୁଣୁଥିଲେ। କାମ କେବେଠାରୁ ଆରମ୍ଭ ହେବ ତା ପାଇଁ ବି ଗୋଟେ ଟାଇମ୍ ଫ୍ରେମ୍ ରଖାଯାଇଛି। ଅଧିକ ସୂଚନା କ'ଣ ରହୁଛି?
ଦେଖନ୍ତୁ, ରାଜଧାନୀ ଭୁବନେଶ୍ୱର କଟକ କଥା ଯଦି କହିବା, ଟ୍ୱିନ୍ ସିଟିରେ ଯେଭଳି ଭାବେ ଲଗାଣ ବର୍ଷା ପରେ ରାସ୍ତାର ଅବସ୍ଥା ବେହାଲ, ନ୍ୟୁଜ୍ 7 ମଧ୍ୟ ଲଗାତାର ଭାବରେ ଏ ସମସ୍ୟା ଆମେ ପ୍ରସାରଣ କରି ଆସୁଛେ ଏବଂ କିଭଳି ଲୋକେ ସହଜରେ, ସୁବିଧାରେ ଏବଂ ନିରାପଦରେ ଯାତ୍ରା କରିପାରିବେ ସେ ନେଇ ମଧ୍ୟ ସରକାରଙ୍କ ଦାୟିତ୍ୱ ରହିଛି। ଏବଂ ସବୁଠୁ ବଡ଼ କଥା ହେଲା ଯେ କଟକ ଭୁବନେଶ୍ୱରକୁ ନେଇ ଯେ ମନ୍ତ୍ରୀ, ନୂଆ ମନ୍ତ୍ରୀ ରହିଛନ୍ତି ପୃଥ୍ଵୀରାଜ ହରିଚନ୍ଦନ, ପୂର୍ତ୍ତ ବିଭାଗ ମନ୍ତ୍ରୀ, ସେ ମଧ୍ୟ ଆଜି ସମୀକ୍ଷା କରିଛନ୍ତି କଟକ ଭୁବନେଶ୍ୱରକୁ ନେଇକି। ନିଶ୍ଚୟ ଭାବେ ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ, କାହିଁକି ନା ଲୋକମାନେ ଆଶା କରୁଛନ୍ତି ଯେ ସହର ରାସ୍ତା ଭଲ ହଉ। ଆମେ ଦୃଶ୍ୟଟେ ଦେଖେଇବା, ଆମେ ଅଛୁ ଆଚାର୍ଯ୍ୟ ବିହାର ଛକରେ, ଯେଉଁଠି ଗୋଟେ ପ୍ରମୁଖ ରାସ୍ତା, ଗୋଟେ ଉତ୍ତର ଭୁବନେଶ୍ୱର ଏବଂ ମଧ୍ୟ ଭୁବନେଶ୍ୱରକୁ ଯୋଡ଼ିବାର ହେଉଛି ପ୍ରମୁଖ ରାସ୍ତା, ଯେଉଁଠିକି ଲଗାଣ ବର୍ଷାରେ ରାସ୍ତାର ଅବସ୍ଥା ବେହାଲ ହେଉଛି। ପାଣି ହେବା ଫଳରେ ଉପର ଯେଉଁ ପିଚୁ ଉଠି ଯାଉଛି ଏବଂ ଯେଉଁଠି ଆସୁଛନ୍ତି କାର୍ କିମ୍ବା ବାଇକ୍ କିମ୍ବା ବସ୍, ସେ ଜାଗାରେ ସେମାନେ ହଠାତ୍ ବ୍ରେକ୍ ମାରୁଛନ୍ତି, କାହିଁକି ନା ଆଗରେ ବଡ଼ ବଡ଼ ଖାଲଖମା ରହିଛି।
ତ ବର୍ତ୍ତମାନ ନିଶ୍ଚୟ ଭାବରେ ମନ୍ତ୍ରୀଙ୍କର ଯେଉଁ ଆଜି ଯେଉଁ ସମୀକ୍ଷା ବୈଠକ କରିଥିଲେ ଏବଂ କଟକ ଏବଂ ଭୁବନେଶ୍ୱର ଯେଉଁ ବିଧାୟକ ଏବଂ ମେୟର ଏବଂ ତା ସହିତ ଯେଉଁ ବିଭାଗ, ପୂର୍ତ୍ତ ବିଭାଗର ୱାର୍କସ ଡିପାର୍ଟମେଣ୍ଟର ଯେଉଁ ଯନ୍ତ୍ରୀ ଉପସ୍ଥିତ ରହିଥିଲେ, ନିଷ୍କର୍ଷ ବାହାରିଲା ଯେ କିଭଳି ଭାବେ ଯେଉଁ ରହିଛି ଦଶହରା ପୂର୍ବରୁ ଅର୍ଥାତ୍ ଅକ୍ଟୋବର ୫ସୁଦ୍ଧା ଏ ମରାମତି କାମକୁ ପୁରା ସମ୍ପୂର୍ଣ୍ଣ କରାଯିବ। ଏବଂ କିଛି ସ୍ଥାନରେ ମଧ୍ୟ ମରାମତି କାମ ଆରମ୍ଭ ହେଲାଣି ଭୁବନେଶ୍ୱରରେ, ଆଉ କିଛି ସ୍ଥାନରେ ବର୍ତ୍ତମାନ ମରାମତି କାମ ଆରମ୍ଭ ହୋଇନି, ଯାହାଫଳରେ ବର୍ତ୍ତମାନ ମଧ୍ୟ ଖାଲ ଅଛି। କିନ୍ତୁ ସବୁଠୁ ବଡ଼ କଥା ଯେ ଭୁବନେଶ୍ୱର କଟକକୁ ନେଇକି ନିଜେ ମନ୍ତ୍ରୀ ଏ ସମୀକ୍ଷା କରିଛନ୍ତି ଏବଂ ରାସ୍ତାର କିଭଳି ଉନ୍ନତି ହୋଇପାରିବ ଏବଂ ଲୋକେ କିଭଳି ସୁବିଧାରେ ସୁରୁଖୁରୁରେ ଯାଇପାରିବେ, ନିରାପଦରେ ଯାଇପାରିବେ, ତା ଉପରେ ମନ୍ତ୍ରୀ ମଧ୍ୟ ଫୋକସ୍ କରିଛନ୍ତି। ଆପଣ ଜାଣିଛନ୍ତି ଯେ କଟକ ଭୁବନେଶ୍ୱର ଯେଉଁ ରାସ୍ତା ଗୁଡ଼ିକ ରହିଛି, ବିଭିନ୍ନ ବିଭିନ୍ନ ବିଭାଗ ଭିତରେ ମଧ୍ୟ ସମନ୍ୱୟର ଅଭାବ ରହୁଛି, କାହିଁକିନା ପୂର୍ତ୍ତ ବିଭାଗ କେଉଁଠି ବିଏମ୍ସି, କେଉଁଠି ଏନ୍ଏଚ୍ଏଆଇ ଏବଂ ବିଭାଗ ବିଭାଗ ଭିତରେ ସମନ୍ୱୟ ନ ରହୁଥିବାରୁ ବିଭିନ୍ନ ସ୍ଥାନରେ ସହରୀ ବନ୍ୟା ମଧ୍ୟ ହେଉଛି, ପାଣି ନିଷ୍କାସନ ହୋଇପାରୁନି, ଆଉ ରାସ୍ତାରେ ଲୋକେ ମଧ୍ୟ ବିଭିନ୍ନ ସମୟରେ ଦୁର୍ଘଟଣାର ଶିକାର ହେଉଛନ୍ତି। ତା ସହିତ ରାସ୍ତା ମଧ୍ୟ ଜାମ୍ ହେଉଛି, ବିଭିନ୍ନ କାରଣ ରହୁଛି। ରାସ୍ତା ଜାମ୍ କଥା କୁହନ୍ତୁ ଏବଂ ସହରୀ ବନ୍ୟା କଥା କୁହନ୍ତୁ, ଦୁର୍ଘଟଣା କଥା କୁହନ୍ତୁ, ଘଟଣା ଆମେ ଦୃଶ୍ୟ ଦେଖାଉଛେ ବର୍ତ୍ତମାନ ଦେଖିପାରୁଛେ କିଭଳି ଲୋକେ ଯାଉଛନ୍ତି ଏବଂ ଯେଉଁଠାରେ ଯାଉଛନ୍ତି ହଠାତ୍ ସେଠି ବ୍ରେକ୍ ମାରୁଛନ୍ତି, କାହିଁକିନା ଆଗରେ ବିରାଟ ବିରାଟ ବଡ଼ ବଡ଼ ଖାଲ ଏବେ ବି ରାଜଧାନୀ ଭୁବନେଶ୍ୱର ରାସ୍ତାରେ କରାହେଇଛି। କିନ୍ତୁ ନିଶ୍ଚୟ ଭାବେ ଆଶ୍ୱସ୍ତି ଆସିଛି ଯେ ଅକ୍ଟୋବର ୫ସୁଦ୍ଧା ଯେ ମନ୍ତ୍ରୀ କହିଛନ୍ତି ଯେ ନିଶ୍ଚୟ ଭାବେ ରାଜଧାନୀ ଭୁବନେଶ୍ୱରରେ ରାସ୍ତା କାମ ସମ୍ପୂର୍ଣ୍ଣ କରାଯିବ। ଯେଉଁ ମରାମତି କାମ।
ବିଲକୁଲ ଆଲୋକ, ଆପଣ ଯାହା ଆମକୁ ସୂଚନା ଦେଉଛନ୍ତି, ତେଣୁ ନିଶ୍ଚିତ ଭାବରେ ଲୋକମାନେ କେମିତି ଗମନାଗମନ ସୁରୁଖୁରୁରେ କରିପାରିବେ, ଖାସ କରିକିରି ଟ୍ୱିନ୍ ସିଟିରେ ଯେଉଁ ପ୍ରକାର ଅବସ୍ଥା ହୋଇଛି, ବର୍ଷା ପରର ଚିତ୍ର ଯାହା ରହିଥିଲା ଏବଂ ବର୍ଷା ଦିନ ପରେ ଯେଉଁଭଳି ଅବସ୍ଥା ମୁଖ୍ୟ ରାସ୍ତାଗୁଡ଼ିକର ଦେଖାଯାଇଛି, ଏ ସବୁକୁ ନେଇକରି ଆପଣ ଶୁଣୁଥିଲେ ଅନେକ ଗୁଡ଼ିଏ ପ୍ରତିକ୍ରିୟା ଏବଂ ତା ସହିତ ଆଗକୁ କାମ କେମିତି ସରିବ, ଅକ୍ଟୋବର ୫ସୁଦ୍ଧା ସବୁ କାମ ସରିବ ବୋଲି କୁହାଯାଇଛି। ଆଲୋକ ପ୍ରଧାନ ରହିଥିଲେ ମୋ ସହଯୋଗୀ, ଅଧିକ ସୂଚନା ଏ ଖବର ଉପରେ ଆମକୁ ଦେଉଥିଲେ।